ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ କଟକ ତ୍ରିଶୁଳିଆରେ ଥିବା କେଏମ୍ବିବି ପବ୍ଲିକ୍ ସ୍କୁଲର ସଫଳତା। ସ୍କୁଲର 6 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ସଫଳତା ପାଇଛନ୍ତି। ପ୍ରଦୀପ୍ତ କୁମାର ସିଂ 96.2% ନମ୍ବର ରଖି ସ୍କୁଲରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ଟୁଟୁନ କୁମାର ସାହୁ, ସେ ରଖିଛନ୍ତି 94.6% ମାର୍କ। ଦିବ୍ୟନନ୍ଦନ ନାୟକ 90.8% ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ସେଭଳି ସୌମ୍ୟଜିତ ସାହୁ ରଖିଛନ୍ତି 90.8% ନମ୍ବର। ସୌମ୍ୟରଞ୍ଜନ ସାହୁ ଏବଂ ଲିପାରାଣୀ ଦାସ 90% ନମ୍ବର ରଖିଛନ୍ତି। ସ୍କୁଲରେ ଏଥର ମୋଟ 81 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସଫଳତାର ହାର 96% ରହିଛି।
କେଏମ୍ବିବି ପବ୍ଲିକ୍ ସ୍କୁଲର ଅପୂର୍ବ ସଫଳତା ହେଇଛି। ଆମର ପିଲା 6 ଜଣ ପିଲା 90% ଏବଭ୍ ରଖିଛନ୍ତି। ଯେ ଫାଷ୍ଟ ହେଇଛି ପ୍ରଦୀପ୍ତ କୁମାର ସିଂ, ସେ 96.2% ରଖିଛି ଏବଂ ଏଇ ବର୍ଷ ବି ରେଗୁଲାର ବ୍ୟାଚ୍ରେ ସେ ଜେଇଇ ମେନ୍ କ୍ଲିୟର କରିଛି, ଆଡ଼ଭାନ୍ସ ପାଇଁ ବି ପ୍ରିପେୟାର ହେଉଛି, ଏନ୍ଡିଏ ରିଟିନ୍ ବି କ୍ୱାଲିଫାଇ କରିଛି। ତା ତଳକୁ ଟୁନଟୁନ ଶାହ ବୋଲି ଜଣେ ପିଲା ଅଛି, 94.6%। ଆମର 81 ଜଣ ପିଲା ଜମା ପରୀକ୍ଷା ଦେଇଥିଲେ, ତା ଦେହରୁ 6 ଜଣ ପିଲା 90% ରଖିଛନ୍ତି ଏବଂ ରେଜଲ୍ଟ ବି 96.4% ହେଇଛି ଏବଂ ତା ଦେହରୁ 84% ପିଲା ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଅଲ୍ ଇଣ୍ଡିଆ ବେସିସ୍ରେ 86% ପାସ୍ ଥିଲାବେଳେ କେଏମ୍ବିବି ପବ୍ଲିକ୍ ସ୍କୁଲରେ 96% ହେଇଛି ଏବଂ ଏଇ ଯେଉଁ 6 ଜଣ ପିଲା ଆମର 90 ପାଇଲେ, ଏଇ ସଫଳତା ପାଇଁ ମୁଁ ଆମର ସମସ୍ତ ଫାକଲ୍ଟି ମେମ୍ବର୍ସ, ସବୁ ଷ୍ଟୁଡେଣ୍ଟମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ସେ ଆମକୁ ସେମିତି ସ୍ୱାଧୀନତା ଦେଇଛନ୍ତି, ଯେଉଁ ଫଳରେ କି ପିଲାମାନେ ଆଜି ଭଲ ପରୀକ୍ଷା ଫଳ କରିଛନ୍ତି। କେଏମ୍ବିବି ଏଇଥିପାଇଁ ଅନ୍ୟମାନଙ୍କ ଠାରୁ ଭିନ୍ନ। କେଏମ୍ବିବି ପରିବେଶକୁ ଯଦି କେଉଁ ପିଲାମାନେ ଆସି ଦେଖିବେ, ସମ୍ପୂର୍ଣ୍ଣ ଗୁରୁକୁଳ ପରିବେଶ। ଏବଂ ଆଉ ଗୋଟେ କଥାକୁ ଆମେ ଧ୍ୟାନ ଦେଉ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଇଂଲିଶ ପଢ଼ିଲା ବେଳେ, ଇଂଲିଶ କହିଲା ବେଳେ ବି ସେ ଘରର ଯେଉଁ ସଂସ୍କାର ବାପା ମାଆଙ୍କୁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁବେଳେ କୁହନ୍ତି ଚାରିଜଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ପାଇଁ, ଗୋଟେ ବାପା, ମା, ଶିକ୍ଷକ ଏବଂ ପରିବେଶ। ସେଇଟାକୁ ଆମେ ଏଠି ପିଲାମାନଙ୍କୁ ଶିଖାଉ, ଯେଉଁଥିରେ କି ତାଙ୍କର ନୈତିକ ମୂଲ୍ୟବୋଧ ସେମାନେ ବୁଝନ୍ତି।